କୋଭିଡ ଯୋଗୁଁ ଲକଡାଉନ, ୱାର୍କ ଫ୍ରମ୍ ହୋମ୍ ଦୁଃଖକୁ ଲୋକ ଭୁଲିନଥିବା ବେଳେ ଏବେ ପୁଣି କୋରୋନାର ନୂଆ ପ୍ରଜାତି ଚିନ୍ତା ବଢ଼ାଇଛି। ହଂକଂ, ଚୀନ, ଥାଇଲାଣ୍ଡ ପରେ ପ୍ରଥମେ ମୁମ୍ବାଇ, ବର୍ତ୍ତମାନ ପୂରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ନୂତନ ଉପପ୍ରଜାତିର ଲକ୍ଷଣ କ'ଣ, କେଉଁମାନେ ଏହାମାନଙ୍କ ପାଇଁ ଏହା ବିପଦ, ଆସନ୍ତୁ ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କରୋନାର ଓମିକ୍ରନ୍ ଉପପ୍ରଜାତି JN.1 ପ୍ରଥମ ଥର ପାଇଁ 2023ରେ ଚିହ୍ନଟ ହୋଇଥିଲା। ଓମିକ୍ରନ୍ ଉପପ୍ରଜାତି BA.2.65ରୁ ସୃଷ୍ଟି ରହିଛି। ଏହି ପ୍ରଜାତିରେ ଅଧିକ ମ୍ୟୁଟେସନ୍ ଥିବାରୁ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ତେଣୁ ଏହାର ଦ୍ରୁତ ଗତିରେ ବ୍ୟାପିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରକାଶ କରିଛନ୍ତି। CDC ଅନୁସାରେ ଏହାର ପ୍ରାରମ୍ଭିକ ଲକ୍ଷଣ ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ସହିତ ପ୍ରାୟତଃ ସମାନ ରହିଛି। ଯେପରିକି ଭୂତାଣୁ ଶରୀରରେ ପ୍ରବେଶ କରିବାର କିଛି ଦିନ ମଧ୍ୟରେ ନାକରୁ ପାଣି ବାହାରିବା, ଶୁଖିଲା କାଶ ହେବା, ଜ୍ୱର, ଗଳା ଦରଜ, ନିଶ୍ୱାସ ନେବାରେ ସମସ୍ୟା, ମୁଣ୍ଡବିନ୍ଧା, ତରଳ ଝାଡ଼ା, ବାନ୍ତି, ଥଣ୍ଡା ଅନୁଭବ ଇତ୍ୟାଦି ହୋଇଥାଏ। ତେଣୁ ଉପରୋକ୍ତ ଲକ୍ଷଣ ଦେଖିଲା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଚିକିତ୍ସାର ଆବଶ୍ୟକ ମଧ୍ୟ ରହିଛି। ତେବେ ଏହିମାନଙ୍କୁ ରହିଛି ଅଧିକ କରୋନାର ବିପଦ। ଏହି ପ୍ରଜାତିର ସମସ୍ତ ବୟସର ଲୋକଙ୍କୁ ପ୍ରଭାବିତ କରୁଛି। ତେବେ ରୋଗ ପ୍ରତିରୋଧକ ଶକ୍ତି କମିଥିବା ବ୍ୟକ୍ତି, ଟୀକା ନ ନେଇଥିବା ଲୋକ, ବୟସ୍କ ନାଗରିକ, ଅଣନିୟନ୍ତ୍ରିତ ଉଚ୍ଚ ରକ୍ତଚାପ, ମଧୁମେହ, ବୃକ୍କ କିମ୍ବା ଯକୃତ ଜନିତ ସମସ୍ୟା, ଶ୍ୱସନ ସଂକ୍ରମଣ, ବିଭିନ୍ନ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ଏହି ନୂତନ ପ୍ରଜାତି ଅଧିକ ବିପଦଦାୟକ ରହିଛି। ତେବେ ଏଥିପାଇଁ କିଛି ସୁରକ୍ଷା ରହିଛି। ତେବେ ସତର୍କତା ଅବଲମ୍ବନ କରି ଏହି ଭୂତାଣୁ ଆକ୍ରମଣରୁ ବର୍ତ୍ତି ପାରିବେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପୋଷକ ତତ୍ତ୍ୱ ଖାଦ୍ୟ, ଭିଟାମିନ୍ ସି, ଏ, ଡି ଏବଂ ଇ ଜରୁରୀ ରହିଛି। ତେବେ ଭିଡ଼ ସ୍ଥାନକୁ ଯିବା ଅନୁଚିତ। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରନ୍ତୁ। ସେହିପରି ନିଦ ପୂରା କରିବା ସହ ଶରୀରକୁ ଆବଶ୍ୟକତା ଅନୁଯାୟୀ ପାଣି ପିଇବା ମଧ୍ୟ ଆବଶ୍ୟକ ରହିଛି।